ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବିଶ୍ୱ ଜୀବନ ହେ ତୁମଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ ସିନ୍ଧୁ ତବ କୃପା ସିନ୍ଧୁ। ତୁମ ଭଜନରେ ହେବି ନାଥ ମାଲା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ ଗଣ୍ଠି ସେ ମାଲାର କେ ଜପି କରିବ ସାଧ୍ୟ। ଗଙ୍ଗାଧରଙ୍କ ଲିଖିତ କାବ୍ୟ କବିତାର ମର୍ମକୁ ନିଜ ଜୀବନ ମହତ୍ତ୍ୱ ଓ ଜୀବନକୁ ସୁନ୍ଦର କରିବା ପାଇଁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ସହିତ ସ୍ବଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ ଲୁହାବଗା ଗ୍ରାମରେ ଉପସ୍ଥିତ ବକ୍ତାଗଣ ମତପ୍ରକାଶ କରିଥିଲେ। ବିଶେଷ କରି ଅଞ୍ଚଳରେ ଥିବା ମେହେର ଜାତୀୟ ଜନସାଧାରଣଙ୍କ ନେତୃତ୍ୱରେ ଏହି ପର୍ବଟି ପାଳିତ ହେଉଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଏହି ଜୟନ୍ତୀ ପାଳନରେ ଉପସ୍ଥିତ ରହିଥିଲେ। ଗଙ୍ଗାଧରଙ୍କ ଜୀବନୀ ସହିତ ସମାଜ ପ୍ରତି ଏହି ଜୟନ୍ତୀକୁ ମୁକୁନ୍ଦ ମେହେର ସଭାପତିତ୍ୱ କରିଥିବା ବେଳେ କାଲିଚରଣ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ କାଲିଚରଣ ମେହେର, ଲୁହାବଗା। ଆମର୍ ମେହେର ସମାଜରେ ଏଇଟା ପ୍ରତିବର୍ଷ ଆମେ ହାରାହାରି 15 ବରଷ ହେଲାନ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରି ଆସୁଛୁ। ଆଉ ଇ ଗଙ୍ଗାଧର ମେହେର ଜୟନ୍ତୀଟା ଆମେ ଆଗକେ ବି ସବୁ ବର୍ଷ ପାଳନ କରି ଚାଲମୁ। ଆଉ ଆମେ ଗୋଟେ ଭାବିଛୁ ସମାଜ, ମେହେର ସମାଜ ତରଫରୁ କେନ୍ସି ଗୋଟେ ଜାଗାରେ ଗଙ୍ଗାଧର ମେହେରର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିକରି ପୂଜା ଅର୍ଚ୍ଚନା କରବାର୍ ଲାଗି ବି ଆମର ଇଚ୍ଛା ଅଛି।
ହଉ, ମୋର୍ ନାଁ ଶଶିଭୂଷଣ ମେହେର, ମୁଇଁ ଲୁହାବଗାର। ଆଉ ଆମେ ପ୍ରତିବର୍ଷ ଏ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରୁଛୁ ଆଉ ଇ ବର୍ଷ ବି ପାଳନ କରିଛୁ। ଆଉ ଆମେ କରୁଣାର ମାନେ ମଲତଟା ଦେଖିକରି ଆମେ ପାଳନ କରିଛୁ। ଆଉ ଆମେ ଭାବିଛୁ ଯେ ଇନୁ ଇ ପାଖକେ ଆଉ ଟିକେ ବଢ଼ବାର୍ ଲାଗି ଆଉ ମୂର୍ତ୍ତି।